ପଢ଼ିବା ନାଁରେ ଚାଲିଛି କାମ। ଶୋଇପଡ଼ିଛନ୍ତି କି ଶିକ୍ଷା ବିଭାଗ? ଶିକ୍ଷା ବିଭାଗ ଛତ୍ରଛାୟା ତଳେ ପ୍ରଧାନ ଶିକ୍ଷକ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଝାଡ଼ପଡ଼ା ନୋଡାଲ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମାଗୁଡ଼ି ଖୁଣ୍ଟିଆ ସରକାରଙ୍କର ନୀତି ଓ ନିୟମକୁ ଭୁଲି କୋମଳମତି ପିଲାମାନଙ୍କୁ କାମରେ ନିୟୋଜିତ କରିଥିବାର ଆମ ଜି9 ସାମ୍ବାଦିକଙ୍କ ନଜରକୁ ଆସିଥିଲା। ବିଇଓଙ୍କ ସହିତ ଫୋନରେ ଯୋଗାଯୋଗ କଲେ ମଧ୍ୟ ବିଇଓ ଫୋନକୁ ଏଡ଼ାଇ ଯାଇଥିଲେ। ହେଡମାଷ୍ଟରଙ୍କୁ ପଚାରିବାରୁ ସେ କହିଥିଲେ, ପିଲାମାନେ ତାଙ୍କ ମନ ଇଚ୍ଛା କାଠ କରି ବୋହୁଛନ୍ତି। ଭିଜୁଆଲରେ ଦେଖାଯାଏ କି ଜଣାଯାଏ, ପିଲାମାନେ ପାଠ ପଢ଼ିବା ପରିବର୍ତ୍ତେ କାମ କରିବାରେ ଲାଗିଛନ୍ତି। କାହା ମଧୁଚନ୍ଦ୍ରିକାରେ ପିଲାମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା? କିଏ ଅନୁମତି ଦେଲା, ଏହା ତଦନ୍ତ କଲେ ଜଣାପଡ଼ିବ। ଶିକ୍ଷା ବିଭାଗ ଏତେ ତଳକୁ ଖସିଗଲା ଯେ ବୁଦ୍ଧିଜୀବୀମାନେ ଏହାକୁ ନାପସନ୍ଦ କରିଛନ୍ତି। ସରକାର ବଦଳିଲେ, କିନ୍ତୁ ବଦଳିଲେନି କର୍ମଚାରୀ। ଆଗକୁ ଦେଖିବାକୁ ବାକି ରହିଲା ସରକାର ଏହାକୁ କ'ଣ ପଦକ୍ଷେପ ନେଉଛନ୍ତି।
ଦାସ।
ସ୍କୁଲରେ କ'ଣ ଅଛନ୍ତି?
ପିଟି।
କ'ଣ ହେଇଥିଲା କହିଲେ, ପିଲାମାନଙ୍କୁ ଯେଉଁ କାଠ ବୁହାଉଥିଲେ, କହିଲେ ଟିକେ ତା ବିଷୟରେ।
କାଠ ଏଇ ଜିନିଷ ଗୁଡ଼ାକ ଆମର ଏଇଥିରୁ ଯେଉଁ ଗଛ ଗୁଡ଼ା ରହିଥିଲା, ଏଇଟା ସାପ ଫାପ ପଡ଼ୁଥିଲେ। ଏ ଦେବଦାରୁ ଗଛ, ଦେବଦାରୁ ପରିଷ୍କାର କରିବା ପାଇଁ ଆମେ ତାକୁ ଇଏ କରିଛୁ, ସଫାରେ କାଟି ଦେଇଛୁ।
ଛୋଟ ପିଲାଙ୍କୁ କାଠ ନ ବୋହିବା ପାଇଁ, କାମ ନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ନାହିଁ କିଛି?
ଛୋଟ ପିଲାଙ୍କୁ ଲଗାଯାଏନି। ଇଏ ଛୋଟ, ଆମେ ନିଜେ ଲାଗିକି ସଫା କରିଛୁ। ପିଲା ଆମ ପାଖରେ ସବୁ ଠିଆ ହେଇଛନ୍ତି।
ନୟାଗଡ଼ ଜିଲ୍ଲା ରଣପୁରରୁ ବ୍ୟୁରୋ ଚିଫ୍ ବିପିନ ବିହାରୀ ପରାଜଙ୍କ ରିପୋର୍ଟ, ଜି9 ଓଡ଼ିଆ।